ନମସ୍କାର କହିଲେ କହିବେ କହୁଛି। ଶେଷରେ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ। ଗତ ବର୍ଷ ଜୁଲାଇରେ, ଜୁଲାଇ ଶେଷ ଆଡ଼କୁ ସବୁ କମିଟିକୁ ଭାଙ୍ଗି ଦେଇଥିଲେ ଏଆଇସିସି ଓଡ଼ିଶାର। ଆପଣ ଜାଣିଛନ୍ତି, ଓଡ଼ିଶାରେ ବଡ଼ ଲଗାତାର ଷଷ୍ଠ ଥର, ବଡ଼ କ'ଣ, ଲଗାତାର ଷଷ୍ଠ ଥର ପାଇଁ ପରାଜିତ ହେଇଥିଲା। ସେ ଯେଉଁ ଚାଲିନି ନା ଡବଲ ହ୍ୟାଟ୍ରିକ୍, ଇଏ ହେଲା ଡବଲ ହ୍ୟାଟ୍ରିକ୍। ଓଡ଼ିଶାରେ କଂଗ୍ରେସ ଡବଲ ହ୍ୟାଟ୍ରିକ୍ ହାରିବାରେ କରିସାରିଛି ଲଗାତାର 6 ଥର। 6ଟା ବଲରେ 6 ଛକା ମରାଯାଉଛି, କିନ୍ତୁ 6ଟି ନିର୍ବାଚନରେ ହାରି ବଡ଼ ରେକର୍ଡ କରିଛି କଂଗ୍ରେସ। ଏହା ଆଗରୁ ଯେତେବେଳେ ବିପର୍ଯ୍ୟୟ ଘଟିଲା, ଗୋଟିଏ ଲୋକସଭା ଆସନ ବଜାଇ ରଖିଛି, ଧନ୍ୟବାଦ ତାଙ୍କୁ ଦେବାକୁ ପଡ଼ିବ ସପ୍ତଗିରିଙ୍କୁ। ଏବଂ 9ରୁ 14 ହେଇଛି, କିନ୍ତୁ ରହିଛି କେବଳ ଅବିଭକ୍ତ କୋରାପୁଟରେ, ଆଉ ସ୍କାଟର୍ଡ ଇଆଡ଼େ ସିଆଡ଼େ ସିଆଡ଼େ। ଭୋଟ ହାର କମିଛି। ଯେ ପିସିସି ସଭାପତି ଥିଲେ ଶରତ ପଟ୍ଟନାୟକ, ତାଙ୍କର ଅମାନତ ମଧ୍ୟ ଯାଇଛି, ହାରିଛି। ଭୋଟ କଥା ନ କହିଲେ ଭଲ। ସେ ଇସ୍ତଫା ଦେଇଥିଲେ କି ତାଙ୍କୁ ତଡ଼ିଦେଲେ, ଦେଖିବାକୁ ଗଲେ ବସ୍ତୁତ ନିର୍ବାଚନ ପରେ, ଅର୍ଥାତ୍ ଜୁନ୍ ପରଠୁ ଓଡ଼ିଶାରେ ମୁରବୀ ଶୂନ୍ୟ ହେଇକି ରହିଥିଲା କଂଗ୍ରେସ। ବିଳମ୍ବରେ ହେଲେ ମଧ୍ୟ ଭକ୍ତଚରଣଙ୍କୁ ପିସିସି ସଭାପତି କରିଛନ୍ତି ଏଆଇସିସି। ବହୁତ ବଡ଼ ନିଷ୍ପତ୍ତି। କାହିଁକି ବଡ଼ ନିଷ୍ପତ୍ତି ନା, ଗୋଟେ ସଂଗଠନ ସହ ଜଡ଼ିତ ଥିବା, ମାନେ ଗୋଟେ ସାଙ୍ଗଠନିକ ବ୍ୟକ୍ତିତ୍ୱ ହେଉଛନ୍ତି ଭକ୍ତଚରଣ। ଇଏ ହେଉଛନ୍ତି ପ୍ରଥମ କଂଗ୍ରେସ ନେତା ଯିଏକି ନିଜ ବଳରେ ଆନ୍ଦୋଳନ ଆରମ୍ଭ କରିକି ଗୋଟିଏ ଗୋଟିଏ ଗ୍ରୀନ୍ କଳାହାଣ୍ଡି ହଉ କି ବେଦାନ୍ତ ବିରୋଧୀ ଆନ୍ଦୋଳନ ହଉ କି ଫରେଷ୍ଟ ରାଇଟ୍ସ ପାଇଁ ଆନ୍ଦୋଳନ ହଉ, ଏ ଲୋକ ବ୍ୟକ୍ତିଗତ ଭାବେ ଗୋଟିଏ ଆନ୍ଦୋଳନର ମଣିଷ, ଏକଦମ ମାନେ ଯାହା କହନ୍ତି ଯୁବ ବୟସରେ ତାଙ୍କୁ ଚିହ୍ନି ପାରିକି ଆଣିକି ବିଧାୟକ କରିଥିଲେ ବିଜୁ ପଟ୍ଟନାୟକ, ୟଙ୍ଗ ତୁର୍କ ସେଇ। ଏବଂ ୟାଙ୍କର ଏକ୍ସପୋଜର ଆପଣଙ୍କୁ ନା, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଯଦି କୌଣସି ନେତା, ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ କିମ୍ବା ବିଜୁ ଜନତା ଦଳ ହଉ, ସବୁଠୁ ବଡ଼ ସାଙ୍ଗଠନିକ ଏକ୍ସପୋଜର ଯଦି କାହାର ଅଛି, ସିଏ ହେଲେ ଭକ୍ତଚରଣ ଦାସ। ସେ ତ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସାଂସଦ ରହିଛନ୍ତି, ବିଧାୟକ ତ ହେଇଥିଲେ। ସେ ସାଧାରଣ ସମ୍ପାଦକ ଏଆଇସିସିର, ସେ ପଦବୀ ମଧ୍ୟ ମଣ୍ଡନ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ, ଛତିଶଗଡ଼ ହଉ, ତେଲେଙ୍ଗାନା ହଉ କିମ୍ବା ବିହାର ହଉ, ଏସବୁ ପ୍ରଦେଶରେ ସିଏ ଏଆଇସିସି ପ୍ରଭାରୀ ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ଦିଲ୍ଲୀ ନେଟୱାର୍କଟା ବହୁତ ବଡ଼। ତେଣୁ ଠିକ୍ ଲୋକଙ୍କୁ ବାଛିଛନ୍ତି ଏବଂ ଉପଯୁକ୍ତ ସମୟରେ ବି ବଛାଯାଇଛି, ଏଥିରେ କାହାର ସନ୍ଦେହ ନାହିଁ। ମୁଁ କହୁନାହିଁ ଅନ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନେ ଦକ୍ଷ ନୁହନ୍ତି, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏଇଟା ହିଁ ଆବଶ୍ୟକ ଥିଲା। ଚାଲୁ। କିନ୍ତୁ କଣ୍ଟକିତ ପଥ ବାବା, ଏତେ ସହଜ ହେବ ନାହିଁ। କାହିଁକି ହେବ ନାହିଁ? ପ୍ରଥମ ମୁଁ ଚ୍ୟାଲେଞ୍ଜେସ୍ କଥା କେଉଁ କେଉଁ ଆହ୍ୱାନ। ପ୍ରଥମ ହେଉଛି ଭକ୍ତ ବାବୁଙ୍କୁ ବଡ଼ ବିପଦ, ବଡ଼ ଚ୍ୟାଲେଞ୍ଜ ହେଉଛି ଉପକୂଳ ଓଡ଼ିଶା। ଯଦି ଉପକୂଳ ଓଡ଼ିଶାରେ 3 ଜଣ ବିଧାୟକ ଅଛନ୍ତି, ସଂଗଠନ ନାହିଁ କହିଲେ ଚଳେ। ଜଣେ ହେଲେ କଟକର ସୋଫିଆ, ଦ୍ୱିତୀୟ ଜଣ ହେଲେ ବାସୁଦେବପୁର ଅଶୋକ ଦାସ, ତୃତୀୟ ହେଲେ ସାନଖେମୁଣ୍ଡିର ରମେଶ ଜେନା। ନହେଲେ ତ ସବୁ ଗୋଲ, ଆଉ କେଉଁଠି ଅଛନ୍ତି ଯେ? କିନ୍ତୁ ନେତାମାନେ ହେଉଛନ୍ତି ଏଇ ଉପକୂଳ ଓଡ଼ିଶାରେ। ଏମାନେ ଏବେ ସିନା କହିବେ ଆମେ ଅଛୁ, ଟିକିଏ ଯେତେବେଳେ ଆଗକୁ ଗଡ଼ିବ ଗାଡ଼ି, ମାନେ ଭକ୍ତଙ୍କ ଗାଡ଼ି, ଏମାନେ ପଛରୁ, ଏମାନେ ଯେଉଁ ଇମର୍ଜେନ୍ସି ଚେନ୍ ଭିଡ଼ନ୍ତି ନା, ଏମାନେ ଭିଡ଼ିବା ଆରମ୍ଭ କରିବେ। ଇଏ ହେଉଛି କଂଗ୍ରେସର ଉପକୂଳିଆ ନେତାଙ୍କର ଚାରିତ୍ରିକ ଲକ୍ଷଣ। ତେଣୁ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ଉପକୂଳ ଓଡ଼ିଶାରେ ବେଶୀ ଇଏ ହେଉଛି ଗୋଟିଏ ବଡ଼ ଶକ୍ତ ଚ୍ୟାଲେଞ୍ଜ ଭକ୍ତଙ୍କ ପାଇଁ। ଦ୍ୱିତୀୟ ହେଉଛି, ଏକଦମ ଅଜୟ କୁମାର ନଷ୍ଟ ଭ୍ରଷ୍ଟ କରି ଦେଇ ଯାଇଛନ୍ତି ସଂଗଠନକୁ, ମନମାନି। ଏଇ ସଂଗଠନ ଭାଙ୍ଗି ଯାଇଥିବା ସଂଗଠନକୁ ପୁଣି ସଜାଡ଼ିବା, ଇଏ ଗୋଟିଏ ବହୁତ ବଡ଼ ସଂଗଠନ ଅଛି ଅବିଭକ୍ତ କୋରାପୁଟରେ, ତାଙ୍କ ପୁଅ ବି ଜିତିଛନ୍ତି, କଳାହାଣ୍ଡିରେ ତାଙ୍କର ଅଛି, କିନ୍ତୁ ପଶ୍ଚିମ ଓଡ଼ିଶା ଦୁର୍ବଳ, ଉପକୂଳ ଓଡ଼ିଶା ଦୁର୍ବଳ, ମଧ୍ୟ ଓଡ଼ିଶା ଦୁର୍ବଳ, ଉତ୍ତର ଓଡ଼ିଶା ଦୁର୍ବଳ। ତେଣୁ ଏତେ ଦୁର୍ବଳ କ୍ଷେତ୍ର ଅଛି, କେମିତି ସଜାଡ଼ିବେ? ତୃତୀୟ ହେଉଛି ଯେ ଦଳକୁ ଠିକ୍ ମାର୍ଗରେ କେମିତି ପରିଚାଳନା କରିବେ। ଯେଉଁ କମିଟି ଗଢ଼ା ହେବ, ଏଇ କମିଟିରେ କେମିତି ସେ ସମସ୍ତଙ୍କୁ, ଯେଉଁମାନେ ଦକ୍ଷ, ଯେଉଁମାନେ ଦଳ ପାଇଁ ଭବିଷ୍ୟତରେ ସହାୟକ ହେବେ, ତାଙ୍କୁ ନେଇକରି କେମିତି କମିଟି ଗଢ଼ିବେ। ଏ କମିଟି ଗଢ଼ା ହେଲା ବେଳକୁ ପାଣି ଯେମିତି ପିଇ ନ ଯାଆନ୍ତୁ ଭକ୍ତଚରଣ, ଇଏ ହେଉଛି ତାଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଏଇଟା ପ୍ଲସ୍ କଲା, ଏଟା କନ୍ସ କଲା। ପ୍ଲସ୍ କ'ଣ, ମାନେ ତାଙ୍କ ପାଇଁ ଫାଇଦାଟି କ'ଣ? ତାଙ୍କୁ ରାହୁଲ ଗାନ୍ଧୀ ଭଲ ପାଆନ୍ତି। ତାଙ୍କର ଯେଉଁ ବେଦାନ୍ତ ବିରୋଧୀ ଏବଂ ଯେଉଁ ପରିବେଶ ବିରୋଧୀ ଯେଉଁ ଆଭିମୁଖ୍ୟକୁ, ମାନେ ପରିବେଶକୁ ବିରୋଧ କରୁଥିବା ଶକ୍ତିକୁ ଯେଉଁ ବିରୋଧ କରନ୍ତି ଇଏ, ଏଥିପାଇଁ ତାଙ୍କୁ ଭଲ ପାଆନ୍ତି। ନହେଲେ ଏତେ ଏତେ ରାଜ୍ୟରେ କେମିତି ତାଙ୍କୁ ଦେଇଛନ୍ତି ସଂଗଠନ ସଜାଡ଼ିବା ପାଇଁ କାହିଁକି ତାଙ୍କୁ ଦାୟିତ୍ୱ ଦିଆଯାଇଛି? ଛତିଶଗଡ଼ରେ ସେ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଦୃଷ୍ଟିରେ ଆପଣ ଯଦି ଦେଖିବେ, ଇଏ ହାଇକମାଣ୍ଡଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ୟାଙ୍କର ଯେଉଁ ମୁଁ କହିଛି ନା ଏକ୍ସପୋଜର, ଅର୍ଥର ଅବସ୍ଥା, ଅର୍ଥର ଗୋଟେ ଅସୁବିଧା ରହିବ ନାହିଁ ଯଦି ଭକ୍ତଚରଣ ଚାହିଁବେ। ହାଇକମାଣ୍ଡଙ୍କ ଆଶୀର୍ବାଦ ଅଛି, ଇଏ ତାଙ୍କୁ ଗୋଟେ ବହୁତ ଆଡ଼ଭାଣ୍ଟେଜ। ଏବଂ ସଂଗଠନକୁ ଗୋଟେ ଯେଉଁ ଲଢ଼ିବାର ଯେଉଁ ମନୋବୃତ୍ତି ଅଛି, ଲଢ଼ୁଆ ନେତା ଭାବରେ ତାଙ୍କର ଯେଉଁ ପରିଚୟ ଅଛି, ଇଏ ମଧ୍ୟ ଭକ୍ତଚରଣକୁ ସୁହାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଆସିବା ପରେ ଯେଉଁମାନେ ମୁହଁ ଫେରେଇକି ଚାଲି ଯାଇଛନ୍ତି, ସେ ପ୍ରଦୀପ ମାଝୀ ହୁଅନ୍ତୁ, ଆଉ କିଏ ହୁଅନ୍ତୁ, ଯୋଗେଶ ହଉ କି ଅନ୍ୟ ଅନେକ ଅନେକ ଅଛନ୍ତି, ଯେଉଁମାନେ ଫେରି ଆସିପାରିବେ, ଯେଉଁମାନଙ୍କର ମୋହଭଙ୍ଗ ହେଇଛି ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ଉପରେ, ସେମାନେ ହୁଏତ ମୋତେ ଲାଗୁଛି ଭକ୍ତଚରଣ ଯଦି ଠିକ୍ ଭାବରେ ଗୋଟି ଚଳାନ୍ତି, ସେମାନେ ପୁଣି ଫେରି ଆସିପାରନ୍ତି କଂଗ୍ରେସକୁ। ଇଏ ମଧ୍ୟ ଗୋଟିଏ ସମ୍ଭାବନା ଅଛି। କିନ୍ତୁ ସମ୍ଭାବନା ସହିତ ଆଶଙ୍କା ବି ବହୁତ ଅଛି। ଏ ଦଳ ଏକାଠି ହେଇକି ଲଢ଼ିପାରିବ କି? ଏ ଦଳ ଏତେ ବର୍ଷ ହେଲା, 25 ବର୍ଷ ହେଲା କ୍ଷମତା ବାହାରେ ରହିଥିବାରୁ ଏଇ ଦଳ ନିଜକୁ ଲଢ଼ିବା ଭଳିଆ ଗୋଟିଏ ପରିବେଶ ଭିତରକୁ ଆସିପାରିବ କି? ଇଏ ସବୁ ସମସ୍ତ ସମ୍ଭାବନା, ଆଶଙ୍କା ଏବଂ ଯେଉଁ ସବୁ ଚ୍ୟାଲେଞ୍ଜ ଅଛି, ଏହାକୁ ଦେଖିବା ପରେ ଅନେକ ସମୟରେ ଆଶା ବି ଜାଗୁଛି, ଆଶଙ୍କା ବି ସୃଷ୍ଟି ହେଉଛି। ଆପଣମାନେ ଏବେ କୁହନ୍ତୁ, ଭକ୍ତଚରଣ ପାରିବେ କି କଂଗ୍ରେସକୁ ସଜାଡ଼ି? ଆପଣମାନେ ଉତ୍ତର ରଖିବେ। ମୁଁ କହୁଛି, ସବୁକିଛି ନିର୍ଭର କରେ ଯଦି ଫୋକସ୍ ଦେବ ହାଇକମାଣ୍ଡ ଓଡ଼ିଶାକୁ। ଓଡ଼ିଶାକୁ ସେମାନେ ଭୁଲି ଯାଆନ୍ତି, ଭୁଲି ଯାଇଛନ୍ତି। ଓଡ଼ିଶାକୁ ଯଦି ହାଇକମାଣ୍ଡ ଫୋକସ୍ ନ ଦିଏ, ତାହେଲେ ଭକ୍ତଚରଣ ଯାହା ବି କଲେ ମଧ୍ୟ କିଛି ହେବ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?